ଡିଆରଡିଓ ପକ୍ଷରୁ ବିକଶିତ କରୋନା ଔଷଧ 2DGର ଶୁଭାରମ୍ଭ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଲେ ଉଦ୍ଘାଟନ। ଆକ୍ରାନ୍ତଙ୍କ ଶରୀରରେ ଭୂତାଣୁ ବୃଦ୍ଧିକୁ ରୋକିବା ସହ ଅକ୍ସିଜେନ ଆବଶ୍ୟକତାକୁ କମାଇବ ଦେଶୀ ଔଷଧ। ଦେଶରେ କମିଲା ଦୈନିକ ସଂକ୍ରମଣ, ହେଲେ 4000 ଉପରେ ମୃତ୍ୟୁ ସଂଖ୍ୟା। ଗତ 7 ଦିନ ହେଲା କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ପଜିଟିଭ ହାର 22.4%ରୁ 19.5%କୁ ହ୍ରାସ। 15 ଦିନରେ 58,540 ମୃତ। ସହର ଅପେକ୍ଷା ଗାଁରେ ବଢୁଛି ସଂକ୍ରମଣ। ବିଶେଷଜ୍ଞ ଡାକ୍ତର କହିଲେ, ଗାଁରେ ପରୀକ୍ଷା ସୁବିଧା ନଥାଇ ମଧ୍ୟ 42ରୁ 50% ସଂକ୍ରମିତଙ୍କ ଚିହ୍ନଟ ହେବା ଚିନ୍ତାଜନକ। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଦାବି, ଚାପ ସମ୍ଭାଳିବାକୁ ପ୍ରସ୍ତୁତ ଗାଁ। ବିଜେପି ସାଂସଦଙ୍କ ଅଭିଯୋଗ, ପ୍ରବାସୀଙ୍କ ଉପରେ ନାହିଁ ସରକାରଙ୍କ ନଜର, ଗାଁରେ ସଂକ୍ରମଣ ବଢ଼ାଉଛନ୍ତି ବାହାର ଫେରନ୍ତା। ସେପଟେ ବିଜେଡି କହିଲା, ବିଡିଓ ତହସିଲଦାରଙ୍କ ପ୍ରୟାସରେ କରାଯାଉଛି ଟେଷ୍ଟିଂ ଓ ସାନିଟାଇଜେସନ। ଅତ୍ୟନ୍ତ ପ୍ରବଳ ବାତ୍ୟା ଆକାରରେ ଗୁଜରାଟ ଆଡ଼କୁ ମାଡ଼ି ଚାଲିଛି ତୌଟେ। ମୁମ୍ବାଇଠାରୁ 160 କିଲୋମିଟର ପଶ୍ଚିମକୁ ଆରବ ସାଗରରେ ରହିଛି ବାତ୍ୟା। ଉତ୍ତର ଦିଗକୁ ଗତି କରି ଆଜି ରାତି 8ଟାରୁ 11ଟା ମଧ୍ୟରେ ସୌରାଷ୍ଟ୍ର ଉପକୂଳରେ ସ୍ଥଳଭାଗକୁ ଛୁଇଁବା ନେଇ ଆଇଏମ୍ଡିର ଆକଳନ। ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ କରୋନାରେ ଦେହାନ୍ତ। ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲରେ 5 ଦିନ ହେଲା ଚାଲିଥିଲା ଚିକିତ୍ସା। ଓଡ଼ିଆ ଫିଲ୍ମ ଜଗତକୁ ଭେଟି ଦେଇଛନ୍ତି ଏକାଧିକ ହିଟ୍ ଗୀତ। ଅମରେନ୍ଦ୍ରଙ୍କ ବିୟୋଗରେ ସାରା ଓଲିଉଡ ଜଗତରେ ଗଭୀର ଶୋକ। ଛୋଟ ହେଲେ ବି ହୃଦୟ ବଡ଼। ପିଗି ବ୍ୟାଙ୍କ ଭାଙ୍ଗି ପୋଲିସକୁ ସମସ୍ତ ଟଙ୍କା ଦେଲେ ଛାତ୍ର ଇଶାନ ନାୟକ। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣି କର୍ମଚାରୀଙ୍କୁ ବାଣ୍ଟିବା ପାଇଁ ଦେଲେ ପ୍ରସ୍ତାବ। 43,000 ରଖି ବାକି ଟଙ୍କା ଫେରାଇ ଦେଲେ ପୋଲିସ କମିଶନର।